ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 5 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସକାଳ 10ଟା ସମୟରେ ଯାଜପୁରର ବିଞ୍ଝାରପୁର ଅଞ୍ଚଳର ରମାକାନ୍ତ ମଲ୍ଲିକ ଏକ ଦୁଇ ଚକିଆ ଯାନରେ ତାଙ୍କ ଭଉଣୀ ଓ ଭାଣିଜୀକୁ ନେଇ ଭଦ୍ରକ ଅଭିମୁଖେ ଯିବା ପାଇଁ 5 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ କଟକ ଅଭିମୁଖେ ଯାଉଥିବା ଏକ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଚକିଆ ଯାନଟି ଟ୍ୟାଙ୍କର ତଳକୁ ପଶି ଯାଇଥିବାରୁ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହାସହ ପୋଲିସ ଟ୍ୟାଙ୍କରଟିକୁ ଥାନାକୁ ନେଇଯାଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁରୁଷୋତ୍ତମ ନୋଡାଲ ଉଚ୍ଚ ବିଦ୍ୟାଳୟ ଗଜବାହାଲଠାରେ ଶନିବାର ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆରଡିଏ ପିଡି ସୁକାନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ, ଗଜବାହାଲ ସରପଞ୍ଚ ପୂଜା ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ପଣ୍ଡିତ ପ୍ରଧାନ, ଜୁନିୟର ରେଡ୍କ୍ରସର ଜିଲ୍ଲା ଉପସଭାପତି ବଶିଷ୍ଠ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧରୁଆ, ରାଜ୍ୟ ସାଧନ କର୍ମୀ ଯଜ୍ଞେଶ୍ୱର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ କଳାହାଣ୍ଡି ଜିଲ୍ଲାର 150 ହାଇସ୍କୁଲର 368 ଜଣ ଶିବିରାର୍ଥୀ ଯୋଗଦେଇ ଗଜବାହାଲ ଗ୍ରାମରେ ଶୋଭାଯାତ୍ରା କରି ସ୍ୱାସ୍ଥ୍ୟ, ବନ୍ଧୁତା ଓ ସେବାର ବାର୍ତ୍ତା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ଶିବିରରେ 800ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ପଞ୍ଜୀକରଣ କରିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ, ପ୍ରତ୍ୟେକ ମାସ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଏହି ଆୟୋଜନ କରାଯାଇଥାଏ। ଏହାର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ପୁରୁଣା ପଞ୍ଜୀକୃତ ଭିନ୍ନକ୍ଷମଙ୍କୁ ଡିଜିଟାଲ କାର୍ଡ ଦେବା ସହ ସରକାରୀ ଯୋଜନା ଅନ୍ତର୍ଭୁକ୍ତ କରିବା ସହ ନୂତନ ଭିନ୍ନକ୍ଷମମାନଙ୍କ ପଞ୍ଜୀକୃତ କରିବା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଗରିବ ରେଖା ତଳେ ଥିବା ଯୁବକ ଓ ଯୁବତୀମାନଙ୍କୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରିବା, କର୍ମନିଯୁକ୍ତି କରିବାରେ ସରକାରଙ୍କ ଏକ ଅଭିନବ ପରିକଳ୍ପନା ଦକ୍ଷତା ହିଁ କ୍ଷମତା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ନିଜ ନାଁ ରେଜିଷ୍ଟ୍ରେସନ କରିଥିଲେ। ଟ୍ରେନିଂ ଜରିଆରେ ବିଭିନ୍ନ କାମଧନ୍ଦା ପାଇଁ ଦକ୍ଷ ଓ କୁଶଳୀ କାରିଗର ରାଜ୍ୟ ଓ ରାଜ୍ୟ ବାହାରେ ଦୀର୍ଘସ୍ଥାୟୀ କାମଧନ୍ଦା କରିବାରେ ସୁଯୋଗ ଯୋଗାଇଦେବ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ହାଇସ୍କୁଲ ଓଷ୍ଟା ତରଫରୁ 34ତମ ଶିଶୁ ମେଳା ପାଳନ ହୋଇଯାଇଛି। ଏଠାରେ 21ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଳ୍ପ, କବିତା, ତର୍କ, ଏକକ ଲିଖନ, ଅଭିନୟ, ନୃତ୍ୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। ଏଠାରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାଠାରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ପଠାଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ପୀତବାସ ସାହୁ ମତବ୍ୟକ୍ତ କରିଥିଲେ। ମୁରିବାହାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସାହୁ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ ଓଷ୍ଟା ସଭାପତି ଦେବଦତ୍ତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ମହାସମାରୋହରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଛାତ୍ରୀମାନଙ୍କ ଦ୍ୱାରା କୌତୁକିଆ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୋଟ 24 ପ୍ରକାର ଖେଳରେ 220 ଜଣ ଛାତ୍ରୀ ଅଂଶଗ୍ରହଣ କରିବା ସହ ସେଥିମଧ୍ୟରୁ 80 ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ବରଗଡ଼ ଜିଲ୍ଲା ବିକାଶ ସ୍କୁଲ ପଡ଼ିଆଠାରେ ଆଜିଠୁ ଆରମ୍ଭ ହୋଇଯାଇଛି କୁଚ ବେହାର ଟ୍ରଫି। 19 ବର୍ଷରୁ କମ୍ ଖେଳାଳିଙ୍କୁ ନେଇ ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ଏହି ଟ୍ରଫି ଆରମ୍ଭ ହୋଇଛି। ଓଡ଼ିଶା ଦଳ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଏହି କୁଚ ବେହାର ଟ୍ରଫି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବରଗଡ଼ରେ ଚତୁର୍ଥ ଥର ପାଇଁ ଏପରି ଜାତୀୟ ସ୍ତରୀୟ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ବରଗଡ଼ବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ସଞ୍ଜୟ ସିଂ ଏବଂ ସୁମିତ ବଂଶଳ ଅମ୍ପାୟାର ଭାବେ କାର୍ଯ୍ୟ ତୁଲାଉଛନ୍ତି। ବିସିସିଆଇ ପକ୍ଷରୁ ଅନୁଷ୍ଠିତ ଏହି ମ୍ୟାଚ୍କୁ ବରଗଡ଼ରେ ଜିଲ୍ଲା କ୍ରିକେଟ ଆସୋସିଏସନ ଏବଂ ବିକାଶ ଗ୍ରୁପ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ପରିଚାଳନା କରାଯାଉଛି। ପ୍ରଥମ ଦିନରେ ବହୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି।